ଯେ ମୁଁ ଆଗରୁ ଆପଣଙ୍କୁ କହିଥିଲି, ଛାତ୍ର ଜୀବନରୁ ରାଜନୀତି କରିଛି ଏବଂ ପରବର୍ତ୍ତୀରେ ସାଧାରଣ ନିର୍ବାଚନରେ ଆସିଛି। ନିର୍ବାଚନରେ ଆସିବା ମୁଁ ରାଜନୀତି କ୍ଷେତ୍ରରେ ସବୁଠୁ ଗୁରୁତ୍ୱ ଦେଇଛି ମୁଁ ସେବା କରିବା ପାଇଁ, ପ୍ରତ୍ୟେକଟି ମାଆକୁ ମାଆର ସେବା କରିବା ପାଇଁ, ପ୍ରତ୍ୟେକଟି ବାପାମାନଙ୍କର ସେବା କରିବା ପାଇଁ, ଯୁବକ ଛାତ୍ରଙ୍କ ସମ୍ପର୍କ ରଖିବା ପାଇଁ, ଯୁବକ ଛାତ୍ରମାନଙ୍କୁ ଖେଳକୁଦରେ ମସଗୁଲ କରିକି ରଖିବା ପାଇଁ, ସବୁବେଳେ ତାଙ୍କ ସହିତ ରହିବା ପାଇଁ ବ୍ୟବସ୍ଥାରେ ମୁଁ ରହିଥିଲି। ଯେ ଲୋକଙ୍କ ସେବା କରିବା ମନୋବୃତ୍ତି ମୋର ଅଛି। ଯେ ମୁଁ ଆପଣମାନଙ୍କୁ ଆଗରୁ ମଧ୍ୟ କହିଛି ଯେ ମୋ ପାଇଁ କୌଣସି କାର୍ଯ୍ୟାନୁଷ୍ଠାନ, ଯେକୌଣସି କାର୍ଯ୍ୟାନୁଷ୍ଠାନ ହେବ, ଫୁଲମାଳ ନହେଲେ ଆଶୀର୍ବାଦ। ଏ କଥା ଆପଣମାନଙ୍କୁ ଆଗରୁ କହିଛି, ଏବେ ବି କହୁଛି। ମୁଁ କୌଣସି କାର୍ଯ୍ୟାନୁଷ୍ଠାନକୁ ଖାତିର କରେ ନାହିଁ, କିନ୍ତୁ ସୁପ୍ରିମୋଙ୍କର ଯେଉଁ କାର୍ଯ୍ୟ ଅନୁଷ୍ଠାନ ନେଇଛନ୍ତି ତାକୁ ମୁଣ୍ଡପାତି ସହୁଛି ଏବଂ ବିଚାର ରଖୁଛି ମୋର ସମସ୍ତ ଧାମନଗର ଅଧିବାସୀଙ୍କୁ, ଧାମନଗର ନିର୍ବାଚନ ମଣ୍ଡଳୀର ଭୋଟର ଭାଇଙ୍କୁ ଯେ ବିଚାର କରିବେ। ମୋର ମାଟି ବିଚାର କରିବା ଆଜି ପୁଅକୁ କାହିଁକି ସସ୍ପେଣ୍ଡ କରୁଛନ୍ତି, କାହିଁକି ବହିଷ୍କାର କରୁଛନ୍ତି? ତା ପାଖରେ ଯଦି ଶକ୍ତି ନଥାନ୍ତା ତାହେଲେ ତାକୁ କାହିଁକି ସସ୍ପେଣ୍ଡ କରନ୍ତେ? ଏ କଥା ବିଚାର କରୁଛନ୍ତି ହଜାର ହଜାର ମୋର ମା ବାପା, ଯୁବକ ଛାତ୍ର ସମସ୍ତେ ବର୍ତ୍ତମାନ ଜାଗ୍ରତ ହେଉଛନ୍ତି ଯେ ଏଠି ମୁଦ୍ଦା ଯେଉଁ ଅଛି ସେ ମୁଦ୍ଦାକୁ ଆଗକୁ ନେବା ପାଇଁ ଯେଉଁ ପୁଅଟି ଆଗକୁ ଗୋଡ଼ କାଢ଼ିଛି ତା ସହିତ ଆମେ ଅଛୁ।